ନମସ୍କାର, ମୁଁ ରଞ୍ଜିତ ଆପଣମାନଙ୍କୁ ସ୍ୱାଗତ କରୁଛି। ହିନ୍ଦୁ ଧର୍ମରେ ଉପବାସର ବିଶେଷ ମହତ୍ତ୍ୱ ରହିଥିବା ଆଜିର ଏହି ସାବିତ୍ରୀ ବ୍ରତ ପୂଜାକୁ, ଖାସ କରି ଏହି ସାବିତ୍ରୀ ବ୍ରତଟି ବରଗଛ ମୂଳେ ପୂଜା କରାଯାଇଥାଏ। ତେବେ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି
ଭଗବାନଙ୍କ ନିକଟରେ ପୂଜା ଅର୍ଚ୍ଚନା କରିଥାନ୍ତି ସଧବା ମହିଳାମାନେ। ପରେ ନିଜ ସ୍ୱାମୀଙ୍କ ଆଶୀର୍ବାଦ ନେବା ସହ ଘରର ଗୁରୁଜନମାନଙ୍କୁ ପ୍ରଣାମ ସ୍ୱରୂପ ଆଶୀର୍ବାଦ ଗ୍ରହଣ କରି ପୂଜାବିଧି ସମାପନ କରିଥାନ୍ତି।
ଓಂ ସୂର୍ଯ୍ୟ ସୋମ ଯମ କାଳ ସନ୍ଧିଭୂତା ପବନତିପତି ଭୂମିରାକାଶ ଖଚର ମଚର ବ୍ରାହ୍ମଣ ଶାସକ ପ୍ରମଂ ସନ୍ନିଧିଂ କୁରୁ ସନ୍ନିଧିଂ କୁରୁ ସନ୍ନିଧିଂ କୁରୁ।
2022 ମସିହା ମେ ମାସ 30 ତାରିଖ ଆଜି ସାବିତ୍ରୀ ଅମାବାସ୍ୟା। ବ୍ରତଟିରେ ସାଧାରଣତଃ ସଧବା ନାରୀମାନେ ହିଁ ଉପବାସ ରଖିଥାନ୍ତି। ଦର୍ଶକ ବନ୍ଧୁ, ଏଇଠି ଗୋଟିଏ କଥା କହି ରଖୁଛି କି କିଛି କାମ ଏପରି ଅଛି ଯାହା ସାବିତ୍ରୀ ଅମାବାସ୍ୟାରେ କରିବା ଉଚିତ ନୁହେଁ। ଆସନ୍ତୁ ଜାଣିବା ସେଗୁଡ଼ିକ କ'ଣ କ'ଣ। କାହାକୁ ଅସମ୍ମାନ କରିବେ ନାହିଁ। ଅନ୍ୟକୁ କଷ୍ଟ ଦେବା ଭଳି ଭାଷା କୁହନ୍ତୁ ନାହିଁ। ସଞ୍ଜ ପୂର୍ବଠାରୁ ରାତି ଆଗକୁ ଶୋଇ ରହିବା ଉଚିତ ନୁହେଁ। ଶାରୀରିକ ସମ୍ପର୍କ ବି ରଖିବା ଉଚିତ ନୁହେଁ। ତେବେ କିଛି ମହିଳା ସାବିତ୍ରୀ ସତ୍ୟବାନଙ୍କ ଫଟୋ ନେଇ ଘରେ ପାଳୁଥିବା ବେଳେ କିଛି ମନ୍ଦିର ଅଥବା ଆଉ କିଛି ବରଗଛ ମୂଳେ ପୂଜାବିଧି ସମାପନ କରୁଥିବାର ଦେଖାଯାଏ।
ପୂଜା ପାଇଁ ଯଦି ସାମଗ୍ରୀ କହିବା, ଶାଢ଼ୀ, ନାଲି ଶଙ୍ଖା, କତୁରୀ, ଚୁଡ଼ି, ପାନିଆ, ଆଇନା, କଜଳ, କଳାମାଡ଼ି, କଳାଚୁଡ଼ି, ସିନ୍ଦୁର, ଟିକିଲି, ଏମିତି ଆଉ କିଛି ଆମେ ସଂଗ୍ରହ କରିପାରିବା। ଫଳ ଯେପରି ନଡ଼ିଆ, କଦଳୀ, କମଳା, ଡାଳିମ୍ବ, ଆମ୍ବ, ସେଓ, ସପୁରୀ, ଲିଚୁ, ଅଙ୍ଗୁର, ଜାମୁକୋଳି, ଖଜୁରୀ ଭଳି ଆଉ ମଧ୍ୟ ବଣର ଫଳ ସବୁ ସଂଗ୍ରହ କରିପାରିବେ ଆମର ଏହି ସାବିତ୍ରୀ ବ୍ରତ ପୂଜା ପାଇଁ।
ଏବେ ଚାଲନ୍ତୁ ଦେଖିବା ପୂଜାର ବିଧି ସବୁ କ'ଣ କ'ଣ ରହିଛି।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏଇଠି ଚେମଣା ଗ୍ରାମସ୍ଥିତ ଆଜି ଯେଉଁ ସାବିତ୍ରୀ ବ୍ରତ ପାଳନ କରାଯାଉଛି, ପୁରାଣ ପୋଥି ଅନୁସାରେ ସବୁ ପୂଜା ସରିଯାଇଛି। ତେବେ ଆମ ଗହଣରେ ନନା ଅଛନ୍ତି ସୁବ୍ରତ କୁମାର ମୁଖାର୍ଜୀ ଫ୍ରମ୍ ଚେମଣା। ତାଙ୍କ ମୁହଁରୁ ଏହି ସାବିତ୍ରୀ ବ୍ରତ ପାଇଁ କ'ଣ ରହିଛି କିଛି ପ୍ରତିକ୍ରିୟା, ତାଙ୍କ ମୁହଁରୁ ଦୁଇ ପଦ ଶୁଣିବା। ନମସ୍କାର ନନା।
ସମସ୍ତ ଦର୍ଶକ ବନ୍ଧୁକୁ ମୋର ପ୍ରଣାମ। ତେବେ ପ୍ରତ୍ୟେକ ବର୍ଷ ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ପ୍ରାଚୀନ କାଳରୁ ଏହି ସାବିତ୍ରୀ ବ୍ରତ ପାଳନ ହୋଇ ଆସୁଛି। ତେବେ ଏହା ପୌରାଣିକ କିମ୍ବଦନ୍ତୀ ହେଲେ ମଧ୍ୟ ଏହାର ସତ୍ୟତା ରହିଛି ଏବଂ ଏଥିରେ ବିଶେଷ କରି ବରଗଛ ମୂଳେ ଘଟ ସ୍ଥାପନ କରି ଶ୍ରୀ ଗଣେଶଙ୍କ ପୂଜା ପରେ, ପଞ୍ଚଦେବତା ପୂଜା ପରେ ଲକ୍ଷ୍ମୀନାରାୟଣଙ୍କ ପୂଜା ହେଇଥାଏ ଏବଂ ସାବିତ୍ରୀ ବ୍ରତରେ ଯେଉଁ ବ୍ରତ ଧାରଣ କରନ୍ତି, ସେଥିରେ ସାତଟି ଗଣ୍ଠି ଦିଆଯାଇଥାଏ ଏବଂ ତାହା ଲକ୍ଷ୍ମୀନାରାୟଣଙ୍କ ନାଁରେ ଦିଆଯାଇଥାଏ। ବିଶେଷ କରି ସ୍ୱାମୀଙ୍କର ଶୁଭ ମନାସି ଏହି ବ୍ରତ ପାଳନ କରାଯାଉଥିବାରୁ ଏହା ଉତ୍ତମ ରହିଥାଏ ଏବଂ ପରିବାର ପ୍ରତି ସୁଖ, ସୌହାର୍ଦ୍ଦ୍ୟ ଏବଂ ଆନନ୍ଦର ପରିବେଶ ଆଣିଥାଏ। ଧନ୍ୟବାଦ।
ଯାଉ ନନା, ଆପଣ ଖୁବ୍ ସୁନ୍ଦର ଆମ ପ୍ରତିକ୍ରିୟା ରଖିଛନ୍ତି ଏହି ସାବିତ୍ରୀ ବ୍ରତ ପାଇଁ ଆମ ଚ୍ୟାନେଲ ପାଇଁ। ତେଣୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଶୁଭେଚ୍ଛା। ଏହି ସାବିତ୍ରୀ ବ୍ରତ ପୂଜା ଅବସରରେ ସାବିତ୍ରୀ ବ୍ରତ କ'ଣ ଏବଂ ତାର ବିଶେଷତ୍ୱ କ'ଣ ରହିଛି, ସେ ବିଷୟରେ ଅଧିକ ଆଲୋଚନା ପାଇଁ ଆମ ସହ ଯୋଡ଼ି ହେଇଯାଇଛନ୍ତି ଆମ ଚେମଣା ସ୍ଥିତ ମନୋରମା ସାହୁ। ନମସ୍କାର ଆଜ୍ଞା, ମୁଁ ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଏହି ସାବିତ୍ରୀ ବ୍ରତ କାହିଁକି ପାଳନ କରାଯାଏ?
ଆମ ସ୍ୱାମୀଙ୍କର ଦୀର୍ଘାୟୁ ହେଉ ଆଉ ଆୟୁଷ ହେଉ ଆଉ ଭଲରେ ରୁହନ୍ତୁ। ଆମେ ଓଷା ସବୁବେଳେ ଏମିତି କରୁଛୁ, ଏଥିପାଇଁ ଆମେ ଓଷା କରୁଛୁ।
ଯାଉ, ଖୁସିର କଥା। ତେବେ ମୁଁ ଆଉ ଜଣେ ବି ଦେଖିବା ପାଇଁ ଚାହିଁବି, କ୍ୟାମେରାମ୍ୟାନକୁ କହିବା ପାଇଁ ଚାହିଁବି, ଏଇ ଯେଉଁ ମ୍ୟାଡ଼ାମ୍ ଅଛନ୍ତି ୟେଲୋ ଶାଢ଼ୀରେ, ସେମାନେ ପ୍ରଥମ କରି ଏଇ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। ତ ଏଇ ସାବିତ୍ରୀ ବ୍ରତ ପାଇଁ ତାଙ୍କ କ'ଣ ପ୍ରତିକ୍ରିୟା ରହିଛି, ତାଙ୍କୁ ମଧ୍ୟ ଆମେ ତାଙ୍କ ମୁହଁରୁ ଦୁଇ ପଦ କିଛି ଏଇ ଦର୍ଶକମାନଙ୍କୁ ଶୁଣିବା ପାଇଁ ଚାହିଁବି। ମ୍ୟାଡ଼ାମ୍, ନମସ୍କାର, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆପଣ ଯେଉଁ ପ୍ରଥମ ଥର ପାଇଁ ସାବିତ୍ରୀ ବ୍ରତ ଓଷା ପାଳନ କରୁଛନ୍ତି, କ'ଣ ଆପଣଙ୍କୁ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ହଁ, ଧନ୍ୟବାଦ।
ପ୍ରଥମ ଥର ପାଇଁ ମୋ ସ୍ୱାମୀ ପାଇଁ ମୁଁ କିଛି କରିପାରୁଛି ଆଉ ଏମିତି ସବୁ ବର୍ଷ ମୋ ସ୍ୱାମୀକୁ।
ଆୟୁଷ ପାଇଁ ବ୍ରତ କରୁଛି।
ଯେମିତିକି ଆପଣମାନେ ଦେଖୁଥିଲେ, ପ୍ରତିକ୍ରିୟା ରଖିଥିଲେ ସ୍ୱାମୀ ପାଇଁ ଏବଂ ସ୍ୱାମୀଙ୍କର ନାଁ ନେଉନୁ ତାଙ୍କ ଆଖିରେ ଲୁହ ଆସିଛି। ମୁଁ ତ କହିବି ଏତିକି କି ସମସ୍ତେ ଯେତେ ସଧବା ନାରୀମାନେ ଅଛନ୍ତି, ଆମର ଓଡ଼ିଆ ଭଉଣୀମାନେ ପୂଜା ଅର୍ଚ୍ଚନା କରୁଛନ୍ତି, ଆପଣମାନଙ୍କୁ ମୁଁ ଦେଖିବା ପାଇଁ ପ୍ରୟାସ କରୁଛି ଏବଂ କହୁ କହୁ ସ୍ୱାମୀଙ୍କ ନାଁ ନେଉନୁ ଆଖିରେ ଯେଉଁ ଲୁହ ଝରେ, ସେଟା ସେ ତ ଲହୁ ନୁହେଁ, ସେଟା ହେଲା ମହୁ। ତେବେ ମୁଁ ତାଙ୍କ ସ୍ୱାମୀକୁ ଡେଡିକେଟ୍ କରିବି ଏଇ ଭିଡ଼ିଓ ମାଧ୍ୟମରେ, ଯେଉଁଠି ବି ଥାଆନ୍ତୁ ନା କାହିଁକି, ଏଇ ପୂଜା ଅବସରରେ ଏଇ ମ୍ୟାଡ଼ାମକୁ ତାଙ୍କ ମାନେ ମହୁର ଲହୁ ତାକୁ ମାନେ ତାଙ୍କ ଋଣ ସୁଝିବେ ଏବଂ ତାଙ୍କୁ ବହୁତ ଭଲ ପାଇବା ଦେବେ। ମୁଁ ସ୍ୱାମୀଙ୍କ ପାଇଁ ଦୀର୍ଘାୟୁ ମଙ୍ଗଳ କାମନା କରି ପୂଜା ଅର୍ଚ୍ଚନା କରୁଛନ୍ତି, କେତେ ଖୁସି ଅଛନ୍ତି ସେ ବିଷୟରେ?
ବହୁତ ଖୁସି ଅଛି।
ବହୁତ ଖୁସି, ବହୁତ ବହୁତ ବଢ଼ିଆ। ତେବେ ପୁରାଣ ପୋଥି ଅନୁସାରେ କୁହାଯାଏ କି ସାବିତ୍ରୀ ବ୍ରତରେ ବଳଦ, ଗାଈ ଗୋରୁ ଯେତେ ସବୁ ଅଛନ୍ତି, ସେମାନଙ୍କୁ ସବୁ ସେବା କରାଯାଏ। ତ ସେ ବିଷୟରେ ଆପଣ କ'ଣ କହିବେ? ଏବେ ତ ଖରା ଦିନ ହେଉଛି, ପାଣି ଫାଣି ଦିଆହେଉଛି। ଏବେ ତ ବାହାରେ ବେଶୀ ସମୟ ଆମେ ବାହାରେ ରଖିପାରୁନୁ, କାରଣ ଆମ ଭଳି ତାଙ୍କର ମଧ୍ୟ ଗୋଟେ ଜୀବନ ଅଛି ଏବଂ ସେମାନେ ମୁଣ୍ଡ ବୁଲେଇ ଗୋଟେ ପଡ଼ିଦେବେ, ସେ ସବୁ ଆମର ରହୁଛି। ତେବେ
ଗଲା ପରେ ତାକୁ ଘରେ ପାଣି ଫାଣି ଦବା, ଘରେ କିଛି ସମୟ ରଖୁ, ତାପରେ ଛାଡ଼ୁ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ମୁଁ ପଚାରିବା ପାଇଁ ଭୁଲିଗଲି। ଆପଣଙ୍କ ପରିଚୟ? ଦେବଯାନୀ ମହାନ୍ତ, ଚେମଣାରୁ। ସେ ମ୍ୟାଡ଼ାମଙ୍କର ବି ପରିଚୟ ମୁଁ ଭୁଲିଗଲି। ପରିଚୟ ଆପଣଙ୍କର କୁହନ୍ତୁ ଟିକେ।
ମୋ ନାଁ ଜ୍ୟୋତ୍ସ୍ନାରାଣୀ ପାତ୍ର।
ଜ୍ୟୋତ୍ସ୍ନାରାଣୀ ପାତ୍ର।
ଆଜ୍ଞା, ଚେମଣା ଗାଁ।
ଚେମଣା ଗାଁ, ବହୁତ ବଢ଼ିଆ। ମାନେ ଆପଣ ଦେଖିପାରୁଥିବେ କେତେ ଖୁସି ସମସ୍ତଙ୍କ ମୁହଁରେ ତ ଛୋଟ ସ୍ମାଇଲ୍ ଗୋଟେ ନିହାତି ଅଛି। ଏଇ ଯେଉଁ ମାହୋଲ ସୃଷ୍ଟି ହେଇଛି ଆଜି, ମୁଁ ବି ବହୁତ ଖୁସି। ଯଦି ମୁଁ ବି ନାରୀଟିଏ ହେଇଥାନ୍ତି, ତାହେଲେ ନିହାତି ଭାବେ ଶଙ୍ଖା ସିନ୍ଦୁର ଲଗେଇ ଏଇ ପୂଜାଟା ଅର୍ଚ୍ଚନା କରନ୍ତି। ମୋତେ ବି ବହୁତ ଖୁସି ଲାଗୁଛି ଆକ୍ଚୁଆଲି, ଯେହେତୁ ମୁଁ ପୁରୁଷ ପିଲା। ତେଣୁ ଆଜି ମୁଁ ଏହି ଚ୍ୟାନେଲ ମାଧ୍ୟମରେ ସମସ୍ତ ମୋ ଭଉଣୀମାନଙ୍କୁ ଯେତେ ସବୁ ଏଠାରେ ଉପସ୍ଥିତ ଅଛନ୍ତି, ତାଙ୍କୁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି ଏତିକି, ସତ୍ୟବାନ ଯେଉଁଭଳି ଭାବେ ସାବିତ୍ରୀକୁ ସ୍ନେହ ପ୍ରେମ ଦେଇ ଭଲ ପାଉଥିଲେ, ସେଇ ଭଲ ପାଇବା ଏଇ ଯେଉଁ ଭଉଣୀମାନଙ୍କର ଯେଉଁ ସତ୍ୟବାନ ମାନେ ରହିଛନ୍ତି ବା ତାଙ୍କ ସ୍ୱାମୀ ରହିଛନ୍ତି, ସେଇ ଭଲ ପାଇବା ଏମାନଙ୍କୁ ମଧ୍ୟ ଦିଅନ୍ତୁ। ବର୍ତ୍ତମାନ ଦେଖୁଛନ୍ତି, ଉପବାସରେ ଥିବା ସମସ୍ତ ଓଡ଼ିଆ ସଧବା ନାରୀମାନେ ଆମ ବଟବୃକ୍ଷକୁ ପରିକ୍ରମା କରୁଛନ୍ତି। ଦର୍ଶକ ବନ୍ଧୁ, ଆଜିର ଉପସ୍ଥାପନା ଥିଲା ଜ୍ୟେଷ୍ଠ ମାସ ସୋମବାର ସାବିତ୍ରୀ ଅମାବାସ୍ୟାରେ ଆମ ଓଡ଼ିଆ ନାରୀମାନେ ସ୍ୱାମୀ ତଥା ପରିବାର ପାଇଁ କିଭଳି ଏହି ପୂଜା ଅର୍ଚ୍ଚନା କରିଛନ୍ତି ଏବଂ ତାଙ୍କର ଉପବାସ କ'ଣ ରହିଥିଲା ଏବଂ ସେ ବିଷୟରେ ସବିଶେଷ ବିବରଣୀ। ବନ୍ଧୁଗଣ, ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଯାଇ ମତାମତ ଦିଅନ୍ତୁ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଯଦି ଭଲ ଲାଗିଲା, ତେବେ ଆଗକୁ କେଉଁ ଭଳି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି, ସେ ବିଷୟରେ ମଧ୍ୟ ଟିକେ ଅଳ୍ପ କିଛି ଲେଖି ଜଣାଇବେ। ଆଜି ପାଇଁ ଏତିକି। ଆଉ ଏକ ସୁନ୍ଦର ବ୍ଲଗ୍ ଭିଡ଼ିଓ ସହିତ ମୁଁ ଆପଣଙ୍କ ସହିତ ଦେଖା ହେବି। ସେତେବେଳେ ପର୍ଯ୍ୟନ୍ତ ରହିଲି ବିଦାୟ, ଟାଟା।